ହଷ୍ଟେଲ ଛାଡ଼ିଲେ 210 ଜଣ ଛାତ୍ରୀ। ଦୀର୍ଘଦିନରୁ ଲାଗି ରହିଥିବା ଅବ୍ୟବସ୍ଥା ପାଇଁ ହଷ୍ଟେଲ ଛାଡ଼ିଛନ୍ତି 210 ଜଣ ଛାତ୍ରୀ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ନାଗିରା ପଞ୍ଚାୟତରେ ଥିବା ସିବିଡ଼ା ଶିକ୍ଷା ନିକେତନରେ। ଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ମୁତାବକ ଶୌଚାଳୟ ନଥିବା ଓ ନିମ୍ନମାନର ଖାଦ୍ୟ ଯୋଗାଣ ନେଇ ଅଭିଯୋଗ ହେବା ସହ ଅନ୍ତେବାସୀଙ୍କୁ ସ୍ୱାସ୍ଥ୍ୟସେବା, ଯୁକ୍ତ 2 ପର୍ଯ୍ୟନ୍ତ ପାଠପଢ଼ା, ଅନ୍ତେବାସୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା ପ୍ରତିଷ୍ଠା ଆଦି ଦାବି ହୋଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରେ ଏନେଇ ବାରମ୍ବାର ଦାବି ପରେ ବି କୌଣସି ପଦକ୍ଷେପ ନିଆନଯିବାରୁ ଅଭିଭାବକମାନେ ସ୍କୁଲ ନିକଟରେ ଏକ ବୈଠକ କରିଥିଲେ ରବିବାର। ଏହାପରେ ସେମାନେ ଛାତ୍ରୀଙ୍କୁ ଘରକୁ ନେଇଯାଇଥିବା ଅଭିଯୋଗ ହୋଇଛି।
ସିବିଡ଼ା କନ୍ୟାଶ୍ରମରେ କାଲି ଯେଉଁ ପ୍ରୋବ୍ଲେମ୍ ହେଇଛି, କିଛି ଛାତ୍ରୀକୁ ତାଙ୍କର ଅଭିଭାବକମାନେ ନେଇଛନ୍ତି, ତ ଆମ ପାଖରେ ଖବର ଅଛି। ଆମେ ମଧ୍ୟ ଦୁଃଖିତ। ଗତକାଲି ଇଏ କଥା ଶୁଣିଲା ପରେ ମୁଁ ଆମର ବ୍ଲକ୍ ଚେୟାରମ୍ୟାନଙ୍କୁ ପଠାଇଥିଲି, ସେ ମଧ୍ୟ ଯାଇକି ସେଠି ବୁଝାସୁଝା କରିଛନ୍ତି। ଆଜି ଉପଜିଲ୍ଲାପାଳ ମହୋଦୟଙ୍କୁ ପଠାହେଇଛି, ଏଡିଡବ୍ଲ୍ୟୁଙ୍କୁ ପଠାହେଇଛି। ପ୍ରକୃତରେ କହିବାକୁ ଗଲେ ଯେଉଁ ସମସ୍ୟା ଥିଲା ବୋଲି ସେ ଅଭିଯୋଗ କରିଛନ୍ତି, ଏ କଥାରେ କିଛି ମାତ୍ର ସତ୍ୟତା ଅଛି। କିନ୍ତୁ ବିଗତ ମାସେ ତଳେ ଆମେ ଯାଇଥିଲୁ, ତାକୁ ସଲ୍ଭ କରିକି ଆସିଥିଲୁ। ଖାନା ପିନା ଯେଉଁ କଥା କହୁଛନ୍ତି, ତାଙ୍କୁ ସମାଧାନ କରାଯାଇଛି, ଖାଇବା ଠିକ୍ରେ ଦିଆଯାଉଛି ଏବଂ ଏବେ ତାଙ୍କର ଲାଟ୍ରିନ୍ ପ୍ରୋବ୍ଲେମ୍ ଥିଲା, ତାକୁ କାମ ମଧ୍ୟ ଚାଲିଛି, ପ୍ରୋଗ୍ରେସ୍ ଅଛି, ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏବଂ ତାଙ୍କର ଯାହା ସମସ୍ୟା ସେମାନେ ଆଲୋଚନା କରୁଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଆମେ ପ୍ରସ୍ତୁତ ଚଳେଇଛୁ।